ଦ୍ୱୈତନଗରୀରେ ଗୋଟେ ବଡ଼ା ଗ୍ୟାଙ୍ଗ ଅପରେଟ୍ କରୁଛି, जो କି ସମସ୍ତଙ୍କୁ ବହୁତ ହଇରାଣୀ ଦେଇଛି। ଏ ଗ୍ୟାଙ୍ଗ ମୋ ବସ୍ରେ ଅପରେଟ୍ କରିକି ଯେଉଁ ପ୍ୟାସେଞ୍ଜର୍ସ ଅଛନ୍ତି, ସେ ପ୍ୟାସେଞ୍ଜର୍ସର ଯେତେ ବି ଭ୍ୟାଲୁଏବଲ୍ ଜିନିଷ ଅଛି, ତାଙ୍କର ପଇସା, ଟଙ୍କା, ଫୋନ୍ ସବୁ ଇତ୍ୟାଦି ଚୋରି କରିକି ନେଇଯାଉଛନ୍ତି। और ରେଗୁଲାର ଇଏ ମୋ ବସ୍ରେ ଇଏ କମ୍ପ୍ଲେଣ୍ଟ ଆସୁଥିଲା, ଲୋକ ବହୁତ ହଇରାଣ ହେଉଥିଲେ। ରିସେଣ୍ଟଲି ଗୋଟେ ନୟାପଲ୍ଲୀରେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କର ନାମ ହେଉଛି ବିରଞ୍ଚି ନାରାୟଣ ସେଠୀ, ତାଙ୍କର 42,000 रुपया यही ଗ୍ୟାଙ୍ଗ ଚୋରି କରିକି ନେଇଯାଇଥିଲେ। और କେସ୍ ରେଜିଷ୍ଟର ହେଲା ପରେ ଇମିଡ଼ିଏଟଲି ନୟାପଲ୍ଲୀ ପୁଲିସ ଷ୍ଟେସନର ଟିମ୍ और हमारा ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଲାଗିକି ଇଏ ଗ୍ୟାଙ୍ଗର ପୁରା ଯେତେ ବି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ କରିକି ଆଇଡେଣ୍ଟିଫାଇ କରିଛନ୍ତି और ଏମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନଙ୍କର ଇଣ୍ଟରୋଗେସନ୍ ପରେ ଏବେ ଯାଏଁ ଜଣାପଡ଼ିଛି କି ଏମାନେ ଅଲରେଡ଼ି ଛଅଟା କେସ୍ ରେଜିଷ୍ଟର୍ଡ଼ ଆମ ପାଖରେ ଅଛି, ଯାହା ଭିତରେ ଏମାନେ ଇନଭଲ୍ଭ ରହିଛନ୍ତି। ପରନ୍ତୁ ଆହୁରି ବହୁତ କେସେସ୍ ଏମାନେ କରିଛନ୍ତି। ମୋବାଇଲ ଚୋରି, ଲ୍ୟାପଟପ୍ ଚୋରି, ଭ୍ୟାନିଟି ବ୍ୟାଗ୍ ଚୋରି, ବିଭିନ୍ନ ପ୍ରକାରର ଡେଲି ନ୍ୟୁସେନ୍ସ ଏମାନେ ବସ୍ ଭିତରେ ଘଟାଉଛନ୍ତି। और ଡେଲି ଟ୍ରାନ୍ସପୋର୍ଟ ସିଷ୍ଟମକୁ ଏମାନେ ପୁରା ଅନସେଫ୍ କରିଦେଇଥିଲେ। ଇଏ ଗ୍ୟାଙ୍ଗରେ ସାତ ଜଣ ଅଛନ୍ତି, ସାତ ଜଣକୁ ଆମେ ଆରେଷ୍ଟ କରିଛୁ। ଏ ସାତ ଜଣ ପ୍ରାୟ କଟକର ନିବାସୀ ଅଛନ୍ତି। ନିକୁଞ୍ଜ ସାମନ୍ତରାୟ, ଯାହାର ଘର ହେଉଛି ବେଡ଼ାନସୀ, କଟକ। ଶେଖ ମୁନ୍ନା, ଯାହାର ଘର ହେଉଛି ମଙ୍ଗଳାବାଗ। ଶେଖ ସୁଲତାନ, ଯାହାର ଘର ହେଉଛି ଶହୀଦନଗର, କଟକ। ଇଏ ଶହୀଦନଗର, ମଙ୍ଗଳାବାଗ, କଟକ। ହଲିମ ଖାନ, ମଙ୍ଗଳାବାଗ। ପ୍ରଫୁଲ୍ଲ ବାରିକ, ୟାର ଘର ହେଉଛି ଢେଙ୍କାନାଳ। ଦୁର୍ଯ୍ୟୋଧନ ମହାପାତ୍ରା, ପୁରୀ। ଆଉ ଶେଖ ଫିରୋଜ। ତ ଏମାନେ ତିନି ଚାରି ଜିଲ୍ଲାର ଲୋକ ମିଶିକି ଇଏ ଗ୍ୟାଙ୍ଗ ବନେଇଥିଲେ। और ଏମାନଙ୍କର ଯେଉଁ ଏମଓ ରହୁଛି, ଏମାନେ ବସ୍ରେ ଏଣ୍ଟ୍ରି କରନ୍ତି, ଦେଖିବେ ଯଦି ଲୋକ କିଏ ଛିଡ଼ା ହେଇଛି ବସ୍ରେ, ସେ ପାଖାପାଖି।